ଇଣ୍ଟ୍ରୋଡକ୍ସନ୍।
ତ୍ରିବିକ୍ରମ ଆଉ ମୁଁ ମୋଷ୍ଟ ଆଣ୍ଡ ଟେକ୍ନୋଲୋଜିର CEO। ଆଜି ଆମେ ଗୋଟେ ମିନି କନଫରେନ୍ସ କରିଥିଲୁ, ଯେଉଁଠିକି ଆମେ ଆମର ଗୋଟେ ସଫ୍ଟୱେୟାର ପ୍ରଡ଼କ୍ଟ ଜ୍ୟୋତ୍ସ୍ନା ବୋଲି ଯେଉଁଟାକୁ ବ୍ରାଣ୍ଡିଂ କରାହେଇଛି, ସେଟା ହେଉଛି ଗୋଟେ hospital management product, hospital management software, ସମ୍ପୂର୍ଣ୍ଣ ହସ୍ପିଟାଲ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ଆଉ ସେଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଲଞ୍ଚ କରିବାକୁ ଯାଉଛୁ। ଅଲରେଡ଼ି ଏଇ ପ୍ଲାଟଫର୍ମଟା ୟୁଜ୍ ହେଉଛି ଓଡ଼ିଶା ବାହାରେ କିଛି ହସ୍ପିଟାଲରେ। ଜାମଶେଦପୁରରେ ଗୋଟେ ଚାରିଟେବଲ୍ ହସ୍ପିଟାଲରେ ଆମେ ଏଟାକୁ ୟୁଜ୍ କରୁଛୁ ଆଉ ତା'ର ଯେଉଁ ରେଜଲ୍ଟ ଆସିଛି, ବହୁତ ସକ୍ସେସଫୁଲ୍ ଆମେ ହେଇଛୁ ସେଠି। ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ତ ଆଜି ଆମେ ଯେଉଁ ଆଲୋଚନା କାର୍ଯ୍ୟକ୍ରମ କରିଥିଲୁ, ସେଠିକି ଆମେ କିଛି ଡକ୍ଟର୍ସ, କିଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ସ, କିଛି ହସ୍ପିଟାଲ ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଲେ, ଡିଫରେଣ୍ଟ ଡାଇଗ୍ନୋଷ୍ଟିକ୍ସ ବା ଅନ୍ୟ ଯେଉଁ ଷ୍ଟାଫ୍ ରହିଲେ, ଏମର୍ଜେନ୍ସି କେୟାରର ଷ୍ଟାଫ୍ ହୁଅନ୍ତୁ, କିଛି ଆପଣ କୁହନ୍ତୁ ରେସିଡେଣ୍ଟ ଡକ୍ଟର୍ସ କୁହନ୍ତୁ, ସେମାନେ ସବୁ ଆସିକି ଯୋଗଦାନ କରିଥିଲେ। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଆମର ଯେଉଁ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଜ୍ୟୋତ୍ସ୍ନା ହେଲା, ତାକୁ ଆମେ ଶୋକେସ୍ କରିଥିଲୁ, ସମସ୍ତଙ୍କୁ ଗୋଟେ ଡେମୋ ଦେଇଥିଲୁ। ଆଉ ଯେଉଁ ଡକ୍ଟରମାନେ ଥିଲେ ତାଙ୍କୁ ବି ପଚାରିଥିଲୁ ପ୍ରଡ଼କ୍ଟର ପୋଟେନ୍ସିଆଲ୍ କ'ଣ ରହିଛି, କ'ଣ ଏଟାକୁ ଭଲ କରିହେବ। ତ ସେଇଟାରେ ଆମେ ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମ ଥ୍ରୁରେ ଆମେ ସେଟାକୁ ଆଚିଭ୍ କରିଛୁ ଆଜି ଯେଉଁ ମୋଷ୍ଟ ଆଣ୍ଡ ଟେକ୍ନୋଲୋଜିର କାର୍ଯ୍ୟକ୍ରମରେ। ଛୋଟ କ୍ଲିନିକ୍ ହୁଅନ୍ତୁ ବା ଛୋଟ ନର୍ସିଂ ହୋମ୍ସ ହୁଅନ୍ତୁ ବା ମଧ୍ୟମ ସାଇଜ୍ର ବି ହସ୍ପିଟାଲ ହୁଅନ୍ତୁ ବା ବଡ଼ ହସ୍ପିଟାଲ ହୁଅନ୍ତୁ, ସେମାନେ ଆମ ପ୍ରଡ଼କ୍ଟର ବି ଫାଇଦା ଉଠାଇ ପାରିବେ। ଆଉ ଭୁବନେଶ୍ୱରରେ ନୁହେଁ, ଏଇଟା ଓଡ଼ିଶାରେ ପ୍ରଥମ ଟାଇମ୍ ଗୋଟେ software company end to end hospital management system ମାର୍କେଟରେ ଲଞ୍ଚ କରିବାକୁ ଯାଉଛନ୍ତି। ସେଇଟା ହେଉଛି ମୋଷ୍ଟ ଆଣ୍ଡ ଟେକ୍ନୋଲୋଜି ତରଫରୁ। ତ ସେଇଟା ହେଉଛି ଆଜିର ଫୋକସ୍ ଥିଲା କାର୍ଯ୍ୟକ୍ରମରେ।
ସାର୍, ଏଇ ଯେଉଁ
ଓଡ଼ିଶାରେ ପ୍ରାୟ 5000ରୁ ଅଧିକା ହସ୍ପିଟାଲ ରହିଛି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହସ୍ପିଟାଲ୍ସ ହୁଅନ୍ତୁ, ସବୁ ଜାଗାରେ କମ୍ପ୍ୟୁଟର ୟୁଜ୍ ହେଉଛି, କିନ୍ତୁ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ସବୁ ଜାଗାରେ ୟୁଜ୍ ହେଇନି। ବୋଧହୁଏ 10% hospital management system use କରୁଥିବେ। ତ ଆମର ଲକ୍ଷ୍ୟ ହେଉଛି ସେ ଯେଉଁ 10%ଟାକୁ ବଢ଼େଇବା ପାଇଁ ଆମେ କେମିତି ସେ 10%ଟାକୁ 30% ବା 40% କରିପାରିବା, ଯେଉଁଥିରେ କି ଆପଣ ପଚାରିଲେ ରୋଗୀ କେମିତି ଲାଭବାନ ହେବେ। ହସ୍ପିଟାଲରେ ଯେତେବେଳେ ସବୁଯାକ ହସ୍ପିଟାଲର ଡିପାର୍ଟମେଣ୍ଟସକୁ ଗୋଟେ ସଫ୍ଟୱେୟାରରେ କନେକ୍ଟ କରିଦେବେ, ତାହେଲେ ରୋଗୀର ଗୋଟେ ୱେଟ୍ ଟାଇମ୍ଟା କମିଯିବ, ରାଇଟ୍? ଗୋଟେ ରୋଗୀ ଆସିକି ଯେଉଁ ସକାଳୁ ଠିଆ ହେବ, ଆପଣ ବି ନିଜେ ଯାଇଥିବେ ହସ୍ପିଟାଲକୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ମିନିମମ୍ ଅଧଘଣ୍ଟା ଅପେକ୍ଷା ଉପରେ ପଡ଼ିବ, ରାଇଟ୍? ଲାଇନ୍ରେ ଠିଆ ହେବେ। କିନ୍ତୁ ଗୋଟେ ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଲେ ଆପଣ ଆପଣଙ୍କର BSKY card କୁହନ୍ତୁ ବା ଆପଣଙ୍କର ଆଧାର କାର୍ଡ଼ଟାକୁ ଜଷ୍ଟ ସ୍କାନ୍ କରିଦେଲେ ଆପଣଙ୍କର ନାଁଟା ଅଟୋମେଟିକାଲି ସିଷ୍ଟମ୍ରେ ଫିଡ୍ ହେଇଗଲା। Better patient care or patient services to them, right? So that is the objective of today's discussion. So I will not take much time. I will just kind of other things.
So whatever I spoke was from a doctor's point of view. So all those things are like accessories, like the kitchen, then the linen, then the housekeeping. So everything is there accessory. So we don't go detail into it, but the nurse station has all these things. They have the system. Suppose they want to have linen for the
So doctor can have access to the choose the IPD and OPD. So we'll go to the OPD module. So here we have the customer dashboard here, like the doctor can have access to the appointment.
ଯେତେବେଳେ ଗୋଟେ ଡକ୍ଟର ଗୋଟେ ରୋଗୀକୁ ଦେଖନ୍ତି, ପ୍ରେସକ୍ରିପସନ୍ଟେ ତିଆରି କରିବେ, କ'ଣ କ'ଣ ଟେଷ୍ଟ ହେବ ସେଇଟା ଲେଖିଦେବେ, କ'ଣ କ'ଣ ମେଡ଼ିସିନ ହେବ ସେଇଟା ଲେଖିଦେବେ। ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ ଦେଖିପାରିବେ, ମାନେ ଡାଇଗ୍ନୋଷ୍ଟିକ୍ସ ଡିପାର୍ଟମେଣ୍ଟ ଦେଖିପାରିବ ଯେ ଏ ରୋଗୀର କ'ଣ କ'ଣ ଟେଷ୍ଟ ହେବାର ଅଛି, ଆଉ ଫାର୍ମାସ୍ୟୁଟିକାଲ ଡିପାର୍ଟମେଣ୍ଟ ଦେଖିପାରିବ ଏ ରୋଗୀକୁ କ'ଣ କ'ଣ ମେଡ଼ିସିନ ନେବାର ଅଛି। ତାହେଲେ ରୋଗୀକୁ ସେଠି ବି ୱେଟ୍ କମ୍ କରିବାକୁ ପଡ଼ିବ। ତ ଓଭରଅଲ୍ ଗୋଟେ କମ୍ ଦାମରେ ଆପଣ ଭଲ ସର୍ଭିସ୍ ରୋଗୀକୁ ଯୋଗାଇ ଦେଇପାରିବେ। ତେଣୁ ରୋଗୀଟା ଗୋଟେ ହସ୍ପିଟାଲ ଯାଉଛି କ'ଣ ପାଇଁ ନା କିଛି ଟ୍ରିଟମେଣ୍ଟ ହେବା ପାଇଁ, ରାଇଟ୍? ତ ମାନେ ତାକୁ ବେଶୀ ସମୟ ଯେମିତି ୱେଟ୍ ନ କରିବାକୁ ପଡ଼ିବ, କେମିତି ସୁବିଧାରେ କାମଟା ସରିଯିବ, ଯେମିତିକି ଆପଣ ଡିଫରେଣ୍ଟ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା ବା ଅନ୍ୟ କୌଣସି ଟେଷ୍ଟ ହେଲା, ଯେମିତି ଜଲ୍ଦି ସରିଯିବ, ରାଇଟ୍? ଯଦି ଆପଣଙ୍କର ହସ୍ପିଟାଲ ମ୍ୟାନେଜମେଣ୍ଟ ସିଷ୍ଟମରେ ସବୁ ଜିନିଷକୁ ଭଲ ଭାବରେ ଇଣ୍ଟିଗ୍ରେଟ୍ କରାଯାଇଥିବ, ତାହେଲେ ରୋଗୀ ଡେଫିନେଟଲି ଭଲ ସର୍ଭିସ୍ ପାଇପାରିବ। ଟେକ୍ନୋଲୋଜି ସମସ୍ତଙ୍କ ପାଇଁ ଆମେ ଟେକ୍ନୋଲୋଜିକୁ ଲିଭରେଜ୍ କରୁଛୁ ବେଟର୍ ଏକ୍ସପିରିଏନ୍ସ ଆଣିବା ପାଇଁ for our customers. So customer ହୁଅନ୍ତୁ ବା ଆମର ପେସେଣ୍ଟସ୍ ହୁଅନ୍ତୁ ବା ହସ୍ପିଟାଲ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଲୋ କଷ୍ଟ ବା କଷ୍ଟ ଏଫେକ୍ଟିଭଲି ଆମେ କେମିତି ଗୋଟେ ସଲ୍ୟୁସନ୍ ଦେଇପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ଆପଣ ଯେଉଁ ଦେଖିବେ ଯେଉଁ ସର୍ଭିସର ଯେଉଁ ମାନ ବା ତା'ର ଯେଉଁ କ୍ୱାଲିଟି, ତାକୁ ଯଦି କମ୍ପେୟାର କରିବେ କଷ୍ଟ ସହିତ, it would be very very cost effective.
Okay, thank you, sir.